ମାଙ୍କ ମହିମା ନିଜ ଆଖିରେ ନ ଦେଖିଲେ ବି ବିଶ୍ୱାସଯୋଗ୍ୟ। କିନ୍ତୁ ଆଜି ଏମିତି ଘଟଣା ଘଟିଗଲା, ଲୋକ ନିଜେ କହିଲେ ମାଙ୍କ ଅପାର କରୁଣା ଯୋଗୁଁ ଆଜି ଦୁଇ ଛୁଆଙ୍କ ଜୀବନ ବଞ୍ଚିଗଲା। ହଁ ଆଜ୍ଞା, ଏ ଘଟଣା ଆମେ କହୁନୁ, କହୁଛନ୍ତି ନିଜ ଆଖିରେ ଦେଖିଥିବା ଲୋକ। ଘଟଣାଟା ହେଉଛି ଆଜି ସନ୍ଧ୍ୟା 8ଟା ସମୟରେ ପାୟଲ ହଲ୍ ନିକଟରେ ଘଟିଯାଇଛି ଏକ ଦୁର୍ଘଟଣା, ଆଉ ବଞ୍ଚିଗଲା ଦୁଇଟି ଛୁଆଙ୍କ ଜୀବନ। ସୂଚନା ଅନୁଯାୟୀ ମା ବୁଢ଼ୀ ସାଆନ୍ତାଣୀଙ୍କୁ ଦର୍ଶନ କରି ଗୋଟିଏ ପରିବାରର ବାପା, ମା, ଛୁଆ ଦୁଇଟି ଘରକୁ ଫେରୁଥିବା ବେଳେ ହଠାତ୍ ଆଗାଡ଼ୁ ଗାଡ଼ି ନମ୍ବର OD 07H 3954 ଦ୍ରୁତ ଗତିରେ ଆସି ଧକ୍କା ଦେଲା, ଆଉ ଆଖି ପିଛୁଳାକେ ଛୁଆ ଦୁଇଟି ପଡ଼ିଗଲେ। କିନ୍ତୁ ମାଙ୍କ କୃପାରୁ ଛୁଆମାନଙ୍କ କିଛି ହେଉନଥିବା ଜଣାପଡ଼ିଥିଲା। ସେହି ଗାଡ଼ି ଚଲାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଲାଞ୍ଜିପଲ୍ଲୀ ଅଞ୍ଚଳର ସତ୍ୟ। ସେ ପ୍ରଚୁର ମଦ୍ୟପାନ କରି ଗାଡ଼ି ଚଲାଉଥିବା ଜଣାପଡ଼ିଥିଲା। ପରେ 112 ପୋଲିସ ଗାଡ଼ି ଆସି ବ୍ୟକ୍ତି ଜଣଙ୍କ ଗାଡ଼ି ଜବତ କରିବା ସହ ମଦୁଆ ବ୍ୟକ୍ତିଙ୍କୁ ଡାକ୍ତରଖାନା ପଠାଇବା ବ୍ୟବସ୍ଥା କରିଥିଲେ। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦୂର କଥା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।